ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ। ସକାଳୁ ନିଜ ଗ୍ରାମର ଗ୍ରାମଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଧର୍ମଶାଳାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦଳୀୟ କାର୍ଯ୍ୟାଳୟଠାରେ ନିଜର ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଦଳୀୟ ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ ଅଭିମୁଖେ ବାହାରିଥିଲେ ପ୍ରଣବ ବଳବନ୍ତ ରାୟ, ଯାହାକୁ ନେଇ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ତୃତୀୟ ଥର ଭରସା କରି ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଧର୍ମଶାଳାରେ ବିଧାୟକ ଟିକେଟ ପ୍ରଦାନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶୁଣନ୍ତୁ, ଯେତେବେଳେ ଆମେ ଆସୁଛୁ, କୋଉଠି କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଭିତରେ ଥିଲି, ତାକୁ ଏକ୍ଜାକ୍ଟ କହିପାରିବିନି। କିନ୍ତୁ ଦେଖିଛି ରାସ୍ତା ଯାକ ଯୋଉ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହେଇଛନ୍ତି। ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ।
ଦେଖନ୍ତୁ, ଓଡ଼ିଶାରେ ଗଣତନ୍ତ୍ର ଆରମ୍ଭରୁ ସରପଞ୍ଚମାନଙ୍କର ସଂଘ ନଥିଲା। ଏଇଟା ପୂର୍ବତନ ସରପଞ୍ଚମାନଙ୍କର ସଂଘ ନଥିଲା। ଆଜି ତା ଧର୍ମଶାଳାରେ ଗଢ଼ି ଉଠିଛି। ଆପଣଙ୍କର କରୋନା ସମୟରେ ଆପଣ ଦେଖିଥିବେ, ଆଉ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଯାଇଥିଲା। ଆଜି ଏଇ ଯେଉଁ ସଂଘ କରାଯାଇଛି, ସମସ୍ତଙ୍କର ନୈତିକ ଅଧିକାର, ସରପଞ୍ଚମାନଙ୍କୁ ଉଚ୍ଚ ଉପଯୁକ୍ତ ସମ୍ମାନ ଦେବା ପାଇଁ, ଆଉ ଯେଉଁ ସରପଞ୍ଚ ଭାଇମାନଙ୍କର ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି ସାମାଜିକ ପ୍ରତିଷ୍ଠା ଉପରେ କି ଆପଣଙ୍କ ରାଜନୀତିରେ, ଗଣତନ୍ତ୍ରରେ, ସେମାନଙ୍କୁ ଆଗକୁ ନେବା ପାଇଁ ଆମେମାନେ ଆଜି 45 ସରପଞ୍ଚ ଧର୍ମଶାଳାର ଏକାଠି ହେଇଛୁ। ତେଣୁକରି ଆମେ ମାନ୍ୟବର ବିଧାୟକଙ୍କୁ ଆଉ ଆମର MP ମହୋଦୟକୁ, ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।